ଆପଣମାନେ ଯଦି ଏଇଭଳି ସୁପର ସ୍ପଞ୍ଜି ରସଗୋଲା ଘରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖିନିଅନ୍ତୁ। ମୁଁ ଏ ଭିଡ଼ିଓରେ ବତେଇଥିବା କିଛି ଟ୍ରିକ୍ ଆଉ ଟିପ୍ସକୁ ଫଲୋ କଲେ ଆପଣ ଏଇଭଳି ସୁପର ସଫ୍ଟ ରସଗୋଲା ଘରେ ନିଶ୍ଚିତ ବନେଇ ପାରିବେ। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ 2 ଲିଟର ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ଏଇ ରେସିପିକୁ ଯେକୌଣସି କ୍ଷୀରରେ ବି ବନେଇ ପାରିବେ। ଏବେ ଗ୍ୟାସରେ ଗୋଟେ ପାତ୍ର ବସେଇ ନେଇଛି। ସେଇ ପାତ୍ରରେ ମୁଁ 2 ଲିଟର ଯାକ କ୍ଷୀର ଦେଇଦେଉଛି। ମନେ ରଖନ୍ତୁ, ଆପଣମାନେ ଯେକୌଣସି ପ୍ୟାକେଟ୍ କ୍ଷୀରରେ ବି ଏ ରେସିପିଟି ବନେଇ ପାରିବେ। ଘରେ ଯଦି ଗାଈ ଅଛି, ତାହେଲେ ଗାଈ କ୍ଷୀରରେ ବି ଏ ରେସିପି ବନେଇ ପାରିବେ। କିନ୍ତୁ ଯଦି ଫୁଲ୍ ଫ୍ୟାଟ୍ ମିଲ୍କ ନେଉଛନ୍ତି, ତାହେଲେ ଆପଣ ଯେତେବେଳେ କ୍ଷୀରଟିକୁ ଛିଡ଼େଇବେ, ସେତେବେଳେ ଛେନାର ପରିମାଣ ଟିକେ ଅଧିକ ରହିବ। ଏବେ ଦେଖନ୍ତୁ, ମୁଁ ସବୁତକ କ୍ଷୀରକୁ ପାତ୍ରରେ ଦେଇ ଗରମ କରିବା ପାଇଁ ରଖିନେଇଛି। ଏବେ ଏଇ କ୍ଷୀରକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବି। କ୍ଷୀର ଆମର ଫୁଟିବା ଭିତରେ କ୍ଷୀରରୁ ଛେନା କାଟିବା ପାଇଁ ଗୋଟେ ମିଶ୍ରଣ ପ୍ରସ୍ତୁତ କରିନେବି। ସେଥିପାଇଁ 4 ଚାମଚ ଭିନେଗାର ନେଇଛି। ସେଥିରେ 8 ଚାମଚ ପାଣି ଦେଇ ମୁଁ ତାର ଗୋଟେ ମିଶ୍ରଣ ପ୍ରସ୍ତୁତ କରିନେବି। ଆପଣଙ୍କ ପାଖରେ ଯଦି ଭିନେଗାର ନାହିଁ, ତାହେଲେ ଲେମ୍ବୁ ରସ କିମ୍ବା ଛେନା ପାଣିରେ ବି ଏଇ କ୍ଷୀରଟିକୁ ଛିଡ଼େଇ ପାରିବେ। ଭିନେଗାରର ମିଶ୍ରଣଟି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଦେଖନ୍ତୁ, କ୍ଷୀର ବି ଆମର ଫୁଟିବାକୁ ଲାଗିଲାଣି। କ୍ଷୀରକୁ ଏମିତି ଫୁଟେଇବା ଯେମିତି କ୍ଷୀରରେ ଜମା ବି ସର ପଡ଼ିବନି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରି କ୍ଷୀରକୁ ଗୋଟେ ମିନିଟ୍ ପାଇଁ ଥଣ୍ଡା କରିନେବି। କ୍ଷୀରକୁ ଖାଲି ଗୋଟେ ମିନିଟ୍ ପାଇଁ ଥଣ୍ଡା କରିବେ। ଯଦି ଅଧିକ ଥଣ୍ଡା କରିବେ, ତାହେଲେ ଆପଣଙ୍କ ଛେନା ଜମା ବି କଟିବନି। ଏବେ ଦେଖନ୍ତୁ, କ୍ଷୀରର ଟେମ୍ପରେଚର ଟିକେ କମିଯାଇଛି। ମୁଁ ଏଠି ଯେଉଁ ଭିନେଗାର ମିଶ୍ରଣଟି ବନେଇକି ରଖିଥିଲି, ସେଥିରୁ ଅଳ୍ପ ଅଳ୍ପ ଦେଇ ଏ କ୍ଷୀରଟିକୁ ଛିଡ଼େଇ ନେବି। ମନେ ରଖନ୍ତୁ, ଯେତେବେଳେ ଆପଣ ଏ କ୍ଷୀରଟିକୁ ଛିଡ଼େଇବେ, ସେତେବେଳେ ଭିନେଗାର ଆଉ ପାଣିକୁ ଅଳ୍ପ ଅଳ୍ପ ଦେଇ ଛିଡ଼େଇବେ। ଯଦି ଏକା ବେଳକେ ସବୁ ପାଣି ଦେଇ ଛିଡ଼ଉଛନ୍ତି, ତାହେଲେ ଆପଣଙ୍କ ଛେନାଟି ଜମା ବି ଭଲ ବନିବନି। ଭିନେଗାରରେ ସବୁବେଳେ ପାଣି ମିଶାଇ ଛେନା ଛିଡ଼େଇବେ। ଯଦି ଆପଣ ଡାଇରେକ୍ଟ ଭିନେଗାର ଦେଇ ଛେନା ଛିଡ଼ଉଛନ୍ତି, ତାହେଲେ ଆପଣଙ୍କ ଛେନାଟି ଟିକେ ଖଟାଳିଆ ଲାଗିବ। ତେଣୁକରି ପାଣି ମିଶାଇ ଛେନା ଛିଡ଼େଇଲେ ଆପଣଙ୍କ ଛେନାଟି ପୁରା ବଢ଼ିଆ ବନିବ। ଏବେ ଦେଖନ୍ତୁ, କ୍ଷୀର ଆମର ଭଲ ଭାବେ ଛିଡ଼ି ଯାଇ ଛେନାରୁ ସବୁ ପାଣି ଅଲଗା ହେଇଯାଇଛି। ତାମାନେ ଛେନା ଆମର ପୁରା ଭଲ ଭାବେ ଛିଡ଼ି ଯାଇଛି। ଏବେ ସାଙ୍ଗେ ସାଙ୍ଗେ ଏଇ ଛେନାକୁ ମୁଁ ଛାଣି ନେବି। ଯଦି ଅଧିକ ସମୟ ଗରମ ପାଣିରେ ପକେଇକି ରଖିବେ, ତାହେଲେ ଆପଣଙ୍କ ଛେନାଟି ପୁରା ଟାଣ ହେଇଯିବ। ଛେନାକୁ ଛାଣିବା ପାଇଁ ଗୋଟେ ବାଉଲ ଉପରେ ମୁଁ ଗୋଟେ ଷ୍ଟ୍ରେନର ରଖି ନେଇଛି। ଏବେ ତା ଉପରେ ଗୋଟେ ସଫା କଟନ କପଡ଼ା ରଖି ମୁଁ ଏଇ ଛେନାଟିକୁ ଛାଣି ନେବି। ଏବେ ଏଇ କପଡ଼ାର ସବୁ ସାଇଡ଼କୁ ଭଲ ଭାବେ ଧରି ଏ ଛେନାଟିକୁ ହାଲକା ହାତରେ ଚିପୁଡ଼ି ନେବି। ଦେଖନ୍ତୁ, ଛେନାକୁ ଛାଣିଲା ପରେ ଆମର ଛେନାରୁ କେତେ ଗୁଡ଼ିଏ ପାଣି ବାହାରିଛି। ଏହି ଛେନା ପାଣିରେ ଆମର ବହୁତ ଗୁଡ଼ିଏ ଭିଟାମିନ୍ ଥାଏ। ସେଥିପାଇଁ ଏହି ଛେନା ପାଣିକୁ ନ ଫୋପାଡ଼ି ଆପଣ ଡାଲି ବନେଇ ଖାଇପାରିବେ, ନହେଲେ ଅଟା ଚକଟାରେ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଛାଣିକି ରଖିଥିବା ଛେନାଟିକୁ ମୁଁ ଆଉ 2ରୁ 3 ଥର ଥଣ୍ଡା ପାଣିରେ ଧୋଇ ନେବି। ଯେହେତୁ ଆମେ ଏଇ ଛେନାଟିକୁ ଭିନେଗାରରେ କାଟିଛନ୍ତି, ଭିନେଗାରରେ ଟିକେ ଖଟା ଅଂଶ ଥାଏ, ସେଥିପାଇଁ ଛେନା ଆମର ଖଟା ନ ଲାଗିବା ପାଇଁ ଏଇ ଛେନାକୁ ଆମେ ଧୋଇବା ନିହାତି ଦରକାର। ଏବେ ଦେଖନ୍ତୁ, ଛେନାକୁ ଭଲ ଭାବେ 2ରୁ 3 ଥର ଥଣ୍ଡା ପାଣିରେ ଧୋଇ ନେଇଛି। ଏବେ ଏଇ ଛେନାକୁ ହାଲକା ହାତରେ ପ୍ରେସ୍ କରି ଚିପୁଡ଼ି ନେବି। ଦେଖନ୍ତୁ, ଛେନାକୁ ଭଲ ଭାବେ ଚିପୁଡ଼ି ନେଇଛି। ଏବେ ଏଇ ଷ୍ଟ୍ରେନର ଉପରେ ଏଇ ଛେନାଟିକୁ ରଖି ତାକୁ ଅଧଘଣ୍ଟା ପାଇଁ ଏମିତି ଛାଡ଼ିଦେବି, ଯାହାଦ୍ୱାରା ଛେନାରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଅଧଘଣ୍ଟା ପରେ ଛେନାଟିକୁ ମୁଁ ଗୋଟେ ଥାଳିକୁ ବାହାର କରି ନେଉଛି। ଏବେ ଏଇ ଛେନାଟିକୁ ମୁଁ ଗୁଣ୍ଡ କରି ନେଉଛି। ଦେଖନ୍ତୁ, ଛେନାକୁ ଆପଣ ଜମା ବି ହାର୍ଡ଼ କରି ଚିପୁଡ଼ିବେନି। ଯଦି ଛେନାକୁ ହାର୍ଡ଼ କରି ଚିପୁଡ଼ି ନେବେ, ତାହେଲେ ଆପଣଙ୍କ ରସଗୋଲାଟି ଟିକେ ଟାଣ ହୋଇଯିବ। ଛେନାରେ ଟିକେ ମଏଶ୍ଚର ରହିଲେ ଆପଣଙ୍କ ରସଗୋଲାଟି ପୁରା ସ୍ପଞ୍ଜି ବନିବ। ଏବେ ଦେଖନ୍ତୁ, ଛେନାକୁ ଗୁଣ୍ଡ କଲା ପରେ ତାକୁ ସାଇଡ଼୍ କରି ହାତର ପାପୁଲି ସାହାଯ୍ୟରେ ଏ ଛେନାଟିକୁ 5ରୁ 6 ମିନିଟ୍ ପାଇଁ ଚିକଣ କରି ଚକଟି ନେଉଛି। ଆପଣମାନେ ଏହି ପ୍ରୋସେସ୍ରେ ହାତର ପାପୁଲି ସାହାଯ୍ୟରେ ଛେନାଟିକୁ ଚକଟନ୍ତୁ, ଆପଣଙ୍କ ଛେନାଟି ଜଲ୍ଦି ଚିକଣ ହୋଇଯିବ। ଆପଣ ଚାହିଁଲେ ଏହି ପ୍ରୋସେସ୍ଟି ଗ୍ରାଇଣ୍ଡରରେ ବି କରିପାରିବେ, ଆପଣଙ୍କୁ ଇଜି ହେବ ଏଇ ଛେନାଟି ଚକଟିବା ପାଇଁ। ମନେ ରଖନ୍ତୁ, ପରଫେକ୍ଟ ରସଗୋଲା ବନେଇବା ପାଇଁ ଛେନାକୁ ଭଲ ଭାବେ ଚିକଣ କରି ଚକଟିବା ନିହାତି ଦରକାର। ଯଦି ଆପଣ ଛେନାକୁ ଭଲ ଭାବେ ନ ଚକଟିବେ, ତାହେଲେ ଆପଣଙ୍କ ରସଗୋଲାଟି ଭାଙ୍ଗିଯିବ, ଜମା ବି ଭଲ ବନିବନି। ଛେନାକୁ 5-6 ମିନିଟ୍ ଚକଟିଲା ପରେ ଦେଖନ୍ତୁ, ଛେନା ଆମର କେମିତି ଚିକଣ ହୋଇ ଚକଟି ହେଇଯାଇଛି, ଥାଳିରେ ଜମା ବି ଲାଗୁନି। ତାମାନେ ଛେନା ଆମର ପରଫେକ୍ଟ ବନିଛି ରସଗୋଲା ପାଇଁ। ଏବେ ଏଇ ଛେନାରେ ଗୋଟେ ଚାମଚ ମଇଦା ପକାଇ ନେଉଛି। ମଇଦାର ପରିମାଣ ଗୋଟେ ଚାମଚରୁ ଅଧିକ ଏଇ ଛେନାରେ ଜମା ବି ଦେବେନି, ନହେଲେ ଯେତେବେଳେ ଆପଣ ରସଗୋଲା ବନେଇବେ, ରସଗୋଲାଟି ପୁରା ଟାଣ ହୋଇଯିବ।
ଏବେ ଏଇ ମଇଦାକୁ ବି ଛେନା ସହିତ ଆଉ 2 ମିନିଟ୍ ପାଇଁ ଚିକଣ କରି ଚକଟି ନେଉଛି। ଆପଣ ଚାହିଁଲେ ମଇଦା ୟୁଜ୍ ନ କରି ଖାଲି ଛେନାରେ ବି ରସଗୋଲାଟି ବନେଇ ପାରିବେ, କିନ୍ତୁ ମଇଦା ୟୁଜ୍ କରିବା ଦ୍ୱାରା ଆମେ ଯେତେବେଳେ ରସଗୋଲାକୁ ଶିରାରେ କୁକ୍ କରିବା, ସେତେବେଳେ ରସଗୋଲା ଗୁଡ଼ିକ ଆଉ ଫାଟିଯିବାର ଭୟ ନଥାଏ। ଛେନା ଆଉ ମଇଦାକୁ 2 ମିନିଟ୍ ପାଇଁ ଭଲ ଭାବେ ଚକଟିଲା ପରେ ଦେଖନ୍ତୁ, ଛେନା ଆମର ପୁରା ଚିକଣ ହୋଇ ଚକଟି ହୋଇଯାଇଛି। ଏବେ ଏଇ ଛେନାକୁ ମୁଁ ରୋଲ୍ କରି ନେଉଛି। ଦେଖନ୍ତୁ, ଦୁଇଟି ଛେନା ରୋଲ୍ ମୁଁ ବନେଇ ନେଇଛି। ଏବେ ଏଇ ରୋଲ୍ରୁ ସମାନ ପରିମାଣର ବଲ୍ ଗୁଡ଼ିକ ବନେଇ ନେବି। ଦେଖନ୍ତୁ, 2 ଲିଟର କ୍ଷୀରରେ ମୁଁ 13ଟା ଛେନା ବଲ୍ ବନେଇ ନେଇଛି। ଏବେ ଏଇ ଛେନା ଗୁଡ଼ିକୁ ମୁଁ ରସଗୋଲାର ସେପ୍ ଦେଇଦେବି। ସେଥିପାଇଁ ହାତର ପାପୁଲିରେ ମୁଁ ଏଇ ଛେନା ବଲ୍କୁ ରଖି ଟିକେ ଚାପି ନେଉଛି। ତାପରେ ତାକୁ ଗୋଲ କରି ରସଗୋଲାର ସେପ୍ ଦେଇଦେବି। ମନେ ରଖନ୍ତୁ, ଛେନା ବଲ୍ଟି ବନେଇଲା ବେଳେ ଛେନା ବଲ୍ରେ ଜମା ବି ଯେମିତି କ୍ରାକ୍ ନ ରୁହେ। ଦେଖନ୍ତୁ, ମୋର ଏଠି ଜମା ବି କ୍ରାକ୍ ନାହିଁ। ଛେନା ବଲ୍ଟି କେତେ ବଢ଼ିଆ ଭାବେ ବନିଯାଇଛି। ଯଦି ଆପଣଙ୍କ ଛେନା ବଲ୍ରେ କ୍ରାକ୍ ରହିବ, ତାହେଲେ ଆପଣଙ୍କ ରସଗୋଲାଟି ଫାଟିଯିବ। ମନେ ରଖନ୍ତୁ, ଏଇ ଛେନା ବଲ୍ର ସାଇଜ୍କୁ ଆପଣ ଏତିକି ରଖିବେ। ଯେତେବେଳେ ଏଇ ଛେନା ବଲ୍ଟି ଆମର ଶିରାରେ ଫୁଟିବ, ସେତେବେଳେ ଏହାର ସାଇଜ୍ ପୁରା ଡବଲ୍ ହେଇଯିବ। ଏବେ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଛେନା ବଲ୍ ବନେଇ ନେଇଛି। ଏବେ ଏଇ ଛେନା ବଲ୍ ଗୁଡ଼ିକ ମୁଁ ରସଗୋଲା ପ୍ରସ୍ତୁତ କରିନେବି। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ପ୍ୟାନ୍ଟିକୁ ଗରମ କରି ସେଥିରେ 300 ଗ୍ରାମ ଚିନି ଆଡ଼୍ କରି ନେଉଛି। ଏବେ ସେଇ ଚିନିରେ 7ରୁ 8 କପ୍ ପାଣି ଆଡ଼୍ କରି ନେଉଛି, କାହିଁକିନା ରସଗୋଲାର ଶିରାଟି ଆମର ଟିକେ ପତଳା ହୋଇଥାଏ। ଚିନି ଆଉ ପାଣିକୁ ଭଲ ଭାବେ ମେଲ୍ଟ କରି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏଇ ଚିନି ଶିରାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଦେଖନ୍ତୁ, ଚିନି ଶିରାଟି ଆମର କେତେ ବଢ଼ିଆ ଭାବେ ଫୁଟିଲାଣି। ଏଇ ଟାଇମ୍ରେ ବନେଇକି ରଖିଥିବା ଛେନା ବଲ୍ ଗୁଡ଼ିକ ଆଡ଼୍ କରି ନେଉଛି। ମନେ ରଖନ୍ତୁ, ଚିନି ଶିରାରେ ଯେତେବେଳେ ଛେନା ବଲ୍ ଗୁଡ଼ିକ ଦେଉଛନ୍ତି, ସେତେବେଳେ ଶିରାଟି ପୁରା ଭଲ ଭାବେ ହାଇ ଫ୍ଲେମ୍ରେ ଫୁଟିବା ନିହାତି ଦରକାର। ଯଦି ଆପଣଙ୍କ ଚିନି ଶିରାର ଟେମ୍ପରେଚର କମିଯାଉଛି, ତାହେଲେ ଆପଣଙ୍କ ରସଗୋଲା ଗୁଡ଼ିକ ଜମା ବି ଭଲ ବନିବନି। ମନେ ରଖନ୍ତୁ, ଆପଣ ଏଇ ଛେନା ବଲ୍ ଗୁଡ଼ିକ ଏକା ବେଳକେ ଜମା ବି ଶିରାରେ ଦେବେନି। ଏମିତି ଗୋଟି ଗୋଟି କରି ଶିରାରେ ଦେଲେ ଆପଣଙ୍କ ରସଗୋଲା ପୁରା ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ସବୁ ଛେନା ବଲ୍ ଗୁଡ଼ିକ ମୁଁ ଚିନି ଶିରାରେ ଦେଇସାରିଛି। ଏବେ ଲିଡ୍ ବନ୍ଦ କରି 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏଇ ଛେନା ବଲ୍ ଗୁଡ଼ିକ ମୁଁ ସିଝେଇ ନେବି। ଦେଖନ୍ତୁ, ଏଇ ଲିଡ୍ର କଣାରେ ମୁଁ କିଛି ଅଟା ଲଗେଇ ନେଇଛି, ଯାହାଦ୍ୱାରା ଷ୍ଟିମ୍ ଆଉ ବାହାରକୁ ବାହାରିବନି। ଆମର ଛେନା ବଲ୍ ଗୁଡ଼ିକ ପୁରା ପ୍ରପର୍ କୁକ୍ ହେବ। 10 ମିନିଟ୍ ପରେ କଭର ବାହାର କରି ଦେଖିନେବା ଛେନା ବଲ୍ ଗୁଡ଼ିକ ଆମର କେମିତି ବନିଛି। ଦେଖିପାରୁଥିବେ, ଛେନା ବଲ୍ ଗୁଡ଼ିକ ଆମର ଫୁଲିକି ପୁରା ସାଇଜ୍ରେ ଡବଲ୍ ହେଇଯାଇଛି। ଛେନା ବଲ୍ ଗୁଡ଼ିକ ଆମର ପୁରା ଗୋଟା ଗୋଟା ହୋଇ ରହିଛି, ଜମା ବି ଭାଙ୍ଗିନି କି ଫାଟିନି। ଏବେ ଗୋଟେ ଚାମଚ ସାହାଯ୍ୟରେ ସବୁ ଛେନା ବଲ୍ ଗୁଡ଼ିକ ମୁଁ ଆସ୍ତେ ଆସ୍ତେ ଲେଉଟେଇ ନେଉଛି। ଏଇ ଛେନା ବଲ୍ ଗୁଡ଼ିକ ଆପଣ ଆସ୍ତେ ଆସ୍ତେ ଲେଉଟେଇବେ। ଏଇ ଛେନା ବଲ୍ ଗୁଡ଼ିକ ପୁରା ନରମ ଥାଏ, ସେଥିପାଇଁ ଆସ୍ତେ ଆସ୍ତେ ଲେଉଟେଇଲେ ଏଇ ଛେନା ବଲ୍ ଗୁଡ଼ିକ ଆଉ ଭାଙ୍ଗି ନଥାଏ। ଦେଖନ୍ତୁ, ମୁଁ ଏଠି ସବୁ ଛେନା ବଲ୍କୁ ଲେଉଟେଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆଉ 10 ମିନିଟ୍ ପାଇଁ କଭର ବନ୍ଦ କରି ଏ ଛେନା ବଲ୍ ଗୁଡ଼ିକୁ ସିଝେଇ ନେବି। ଏହି ଛେନା ବଲ୍ ଗୁଡ଼ିକ ସିଝିବା ଭିତରେ ଆପଣଙ୍କୁ ଯଦି ଲାଗେ ଶିରା ଟିକେ କମିଯାଉଛି, ତାହେଲେ ଆପଣ ଗରମ ପାଣି କରିକି ବି ଏହି ଶିରାରେ ଦେଇପାରିବେ। ଯଦି ଆପଣଙ୍କୁ ଅଧିକ ମିଠା ରସଗୋଲା ପସନ୍ଦ, ତାହେଲେ ଚିନିର ପରିମାଣ ଆଉ 50 ଗ୍ରାମ ବଢ଼େଇ ନେବେ। ଛେନା ବଲ୍ ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବାର 10 ମିନିଟ୍ ହେଇଯାଇଛି। ଏବେ ସେଥିରେ ଫ୍ଲେଭର ପାଇଁ ଚାରୋଟି ଗୁଜୁରାତି ପକାଇ ନେଉଛି। ଏବେ ଏଇ ଛେନା ବଲ୍ ଗୁଡ଼ିକୁ ଆଉ 2 ମିନିଟ୍ ପାଇଁ ବିନା କଭରରେ ଫୁଟେଇ ନେବି। 2 ମିନିଟ୍ ପରେ ଚେକ୍ କରିନେବା ଆମର ରସଗୋଲାଟି ସିଝିଛି କି ନାହିଁ। ସେଥିପାଇଁ ଗୋଟେ ବାଉଲରେ ମୁଁ କିଛି ପାଣି ନେଇଛି, ସେଥିରେ ଗୋଟେ ରସଗୋଲା ପକାଇ ନେଉଛି। ଦେଖିପାରୁଥିବେ, ରସଗୋଲାଟି ଆମର ବୁଡ଼ି ଯାଉଛି, ତା ମାନେ ରସଗୋଲା ଆମର ପୁରା ଭଲ ଭାବେ ସିଝି ଯାଇଛି। ଦେଖିପାରୁଥିବେ, ରସଗୋଲାଟି ଆମର କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଏବେ ଏଇ ରସଗୋଲାକୁ ପୁଣି ଥରେ ଶିରାରେ ପକାଇ ନେଉଛି। ଏହି ରସଗୋଲାକୁ ସିଝେଇବା ପାଇଁ ମୋତେ ଟୋଟାଲ ଉପରେ 20ରୁ 22 ମିନିଟ୍ ଲାଗିଯାଇଛି। ଏବେ ଗ୍ୟାସକୁ ଅଫ୍ କରି ଏହି ରସଗୋଲାକୁ 2 ଘଣ୍ଟା ପାଇଁ ଚିନି ଶିରାରେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆପଣ ଚାହିଁଲେ ଗରମ ଗରମ ରସଗୋଲା ଖାଇପାରିବେ, କିନ୍ତୁ ଏମିତି ଥଣ୍ଡା କରି ରସଗୋଲା ଖାଇଲେ ରସଗୋଲା ବହୁତ ଟେଷ୍ଟି ଲାଗିଥାଏ। 2 ଘଣ୍ଟା ପରେ ରସଗୋଲା ଆମର ପୁରା ଥଣ୍ଡା ହେଇଯାଇଛି। ଏହି ରସଗୋଲାକୁ ମୁଁ ଗୋଟେ ମାଟି ପାତ୍ରକୁ ପରସି ନେଉଛି। ଦେଖିପାରୁଥିବେ, ରସଗୋଲା ଆମର କେତେ ୟମି ଆଉ ସ୍ପଞ୍ଜି ବନିଛି। ଆପଣମାନେ ଏହି ପ୍ରୋସେସ୍ରେ ଥରେ ରସଗୋଲାର ରେସିପି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହି ରେସିପିଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଏହି ରସଗୋଲାର ରେସିପିଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।